ରଜ ସ୍ପେଶାଲ ମାଣ୍ଡିଆରେ ତିଆରି ଆପଣମାନେ ଏମିତି ପ୍ରକାରରେ ପୋଡ଼ ପିଠାଟିକୁ ବନେଇକି ଖାଇପାରିବେ। ୟା ପାଇଁ କିଛି ବି ତରକାରୀର ଆବଶ୍ୟକ ପଡ଼ିବ ନାହିଁ। ଖାଲି ପାଟିରେ ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ। ତୁଲତୁଲିଆ ନରମ ହେଇଛି ଏଇ ପିଠାଟି, ଆଉ ଇଏ ମାଣ୍ଡିଆରେ ହେଇଥିବାରୁ ବହୁତ ହେଲ୍ଦି ମଧ୍ୟ। ତ ମାଣ୍ଡିଆରେ ଏଇ ପୋଡ଼ ପିଠାଟିକୁ ଘରେ ଟ୍ରାଏ କରନ୍ତୁ, ଆଉ ପସନ୍ଦ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ତ ଏଥିପାଇଁ ପ୍ରଥମେ ମୁଁ ଏଠି ଅରୁଆ ଚାଉଳ ନେଇଯାଇଛି। ତ ଘରେ ଆପଣଙ୍କର ଯେକୌଣସି ପିଠା କରିବା ଅରୁଆ ଚାଉଳ ଅଛି, ଆପଣ ନେଇପାରିବେ। ତ ଏଠି ମୁଁ 2 ଗିନା ଅରୁଆ ଚାଉଳ ନେଇଯାଇଛି। ତ 2 ଗିନା ଅରୁଆ ଚାଉଳ ପାଇଁ ଗୋଟେ ଗିନା ଏଠି ମୁଁ ମାଣ୍ଡିଆ ନେଇଯାଉଛି। ତ ମାଣ୍ଡିଆକୁ ଭଲ ଭାବରେ ଧୋଇକି ଶୁଖେଇକି ଏମିତି ରଖିଥିଲି, ଆଉ ଗୋଟେ ଗିନା ଏମିତି ବିରି ନେଇଯାଇଛି। ତ ଏଠି 2 ଗିନା ଚାଉଳ, ଗୋଟେ ଗିନା ବିରି ଆଉ ଗୋଟେ ଗିନା ଏମିତି ମାଣ୍ଡିଆ ନେଇଯାଇଛି। ତ ପାଣି ଅଧିକ ଦେଇଦେଉଛି। ଆକୁ ଆଉ ଥରେ ଏମିତି ଭଲ ଭାବରେ ଧୋଇ ଦେଇଛି। ତ ଅଧିକ ପାଣି ଦେଇକି ଆକୁ ଏମିତି ବତୁରିବା ପାଇଁ ରଖିଦେଇଛି। ତ 5-6 ଘଣ୍ଟା ପାଇଁ ଏମିତି ବତୁରିବା ପାଇଁ ରଖିଦେଇଛି। ତ 5ରୁ 6 ଘଣ୍ଟା ପରେ ଏହାର କଭରଟିକୁ ଏମିତି ଖୋଲି ଦେଇଛି। ଏଠି ଚାଉଳ, ବିରି, ମାଣ୍ଡିଆ ଗୁଡ଼ିକ ସବୁ ବଢ଼ିଆ ଭାବରେ ବତୁରି ଯାଇଛି। ଆକୁ ମୁଁ ଆଉ ଥରେ ଦୁଇଥର ଭଲ ଭାବରେ ଧୋଇ ଦେଇଛି। ତାପରେ ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ତ ଗ୍ରାଇଣ୍ଡର ଜାର୍ରେ ଅଧା ପର୍ଯ୍ୟନ୍ତ ଏମିତି ଦେଇଦେଇଛି, ଆଉ ଅଳ୍ପ ପାଣି ଦେଇଦେଉଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ଏମିତି ବହଳ ଭାବରେ ହିଁ ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତ ପାଣି ଅଧିକ ଦେବେ ନାହିଁ, ଅଳ୍ପ ଅଳ୍ପ ପାଣି ଦେଇକି ହିଁ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେବେ। ତ ଯେମିତି ଆମେ ଇଟଲିର ବେଟରଟି ବନେଇଥାଉ, ସେମିତି ହିଁ ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରାଯିବ। ତ ଆକୁ ଗୋଟେ ଏମିତି ବଡ଼ ଜାଗାରେ ରଖିଦେଉଛି। ତ ସେମ୍ ପ୍ରୋସେସ୍ରେ ଆଉ ଅଧା ଯେଉଁ ରହିଯାଇଥିଲା ଏମିତି ପିଠଉ, ଆକୁ ମଧ୍ୟ ଏମିତି ବାଟି ଦେଇଛି, ଆକୁ ଏଥିରେ ଦେଇଦେଉଛି। ତ ଆକୁ ଦେଇସାରିଲା ପରେ ଟିକେ ହାତରେ ଆକୁ ଏମିତି ଟିକେ ବୁଲେଇ ଦେଇଛି। ତ ମୁଁ ଆକୁ ରାତି 10ଟା ବେଳେ ବାଟିଥିଲି। ଆକୁ କଭର୍ କରିକି ଏମିତି ରଖିଦେଇଛି ରାତି ଯାକ ବାହାରେ, ଆଉ ସକାଳେ 6ଟା ବେଳେ ଏମିତି ପିଠା ବନେଇବି। ଯଦି ଖରାଦିନ ଆପଣ ଏମିତି ରଖୁଛନ୍ତି ବାହାରେ ଆକୁ ଫର୍ମାଟ ହେବା ପାଇଁ, ଟିକେ କମ୍ ସମୟ ରଖିବେ, ଆଉ ଯଦି ଶୀତ ଦିନ ରଖୁଛନ୍ତି, ଟିକେ ଅଧିକ ଟାଇମ୍ ରଖିବେ, ଯେମିତି ପିଠଉଟି ଖଟା ନ ହେଇଯିବ। ଖାଲି ଏମିତି ଟିକେ ଫର୍ମାଟ ହେବା ପାଇଁ ବାହାରେ ରଖିଦେବେ। ତ ଏଠି ମୁଁ ରାତି ଯାକ ଏମିତି ବାହାରେ ରଖିଦେଇଥିଲି। ପିଠଉଟି ପୁରା ବଢ଼ିଆ ଭାବରେ ଉପରକୁ ଉଠି ଆସିଛି, ଫୁଲି ମଧ୍ୟ ଯାଇଛି। ତ ତାପରେ ଆକୁ ଏମିତି ଚାମଚରେ ଗୋଳେଇ ଦେଉଛି। ତ ଏଠି ବେଟରଟି ବହଳ ଅଛି, ବେଶୀ ପାଣିଆ ହେଇନାହିଁ। ତାପରେ ଏଥିରେ ମୁଁ ଲୁଣ ଦେଇଦେବି। ତ ଲୁଣ ଏଠି ମୁଁ ଗୋଟେ ଚାମଚ ଦେଇଦେଇଛି। ଭଜା ଚିନାବାଦାମର ମଞ୍ଜି ଏଠି ମୁଁ ଦେଇଦେଇଛି। ତ ଆକୁ ଭାଜି ଦେଇଥିଲି, ଟିକେ ଫାଳ କରିକି ଏମିତି ଦେଇଦେଇଛି। ତାପରେ ଏଥିରେ ନଡ଼ିଆ ଏମିତି ଗୋଟେ ଫାଳ ଦେଇଦେଇଛି ଚୁନ ଚୁନ କରି କାଟିକି। ତ ପୋଡ଼ ପିଠାରେ ନଡ଼ିଆ ତ ନିହାତି ଭାବରେ ଦରକାର, ଟେଷ୍ଟ ବହୁତ ଭଲ ଆସିବ। ତାପରେ ଏଥିରେ ମୁଁ ଚିନି ଦେଇଦେଉଛି। ତ ମିଠା ମୁଁ ଯେତିକି ପସନ୍ଦ କରିବି, ତ ସେଇ ଅନୁସାରେ ଚିନି ଦେଇଦେଇଛି। ତ ଏଠି ମୁଁ 1ରୁ 1.5 ଗିନା ଏମିତି ଚିନି ଦେଇଦେଇଛି। ତ ଆପଣ ଚିନି ପରିବର୍ତ୍ତେ ଏମିତି ଗୁଡ଼ ମଧ୍ୟ ଦେଇପାରନ୍ତି। ତ ସବୁକୁ ଏମିତି ଗୋଳେଇ ଦେଇଛି। ଆପଣ ଯଦି ଆକୁ ଏମିତି ସାଧା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ମିଠାକୁ ଆପଣ ଏମିତି ସ୍କିପ୍ କରିପାରନ୍ତି। ତ ପୋଡ଼ ପିଠା ମିଠା ଟିକେ ନହେଲେ ଭଲ ଲାଗିବନି, ତ ସେଥିପାଇଁ ମୁଁ ଏଥିରେ ଚିନି ଦେଇଦେଇଛି। ତାପରେ ଆକୁ ଏମିତି ଭଲ ଭାବରେ ଗୋଳେଇ ଦେଇଛି। ଚିନିଟି ମେଲ୍ଟ ହେବା ପର୍ଯ୍ୟନ୍ତ ଏମିତି ଗୋଳେଇ ଦେଇଛି। ତାପରେ ଅଳେଇଚ ଏମିତି ଗୁଣ୍ଡ କରିକି ରଖିଥିଲି, ଦେଇଦେଉଛି। ଅଳେଇଚ ଦେବା ଦ୍ୱାରା ପିଠାର ବାସ୍ନାଟି ବହୁତ ଭଲ ଆସିବ। ତ ସବୁକୁ ଗୋଳେଇ ଦେଇକି ଆକୁ ଏମିତି ରଖିଦେଇଛି। ତ ଚିନି ଦେଇସାରିଲା ପରେ ବେଟରଟି ଟିକେ ହାଲକା ଏମିତି ପାଣିଆ ହେଇଯାଏ, ତ ସେଥିପାଇଁ ବେଟରକୁ ପ୍ରଥମରୁ ହିଁ ବହଳ କରିକି ବାଟିଥିବେ। ତ ଏଠି ମୁଁ ପିଠାଟିକୁ ପ୍ରେସର କୁକର୍ରେ ବନେଇବି, ତ ସେଥିପାଇଁ ପ୍ରେସର କୁକର୍କୁ ଏମିତି ଗ୍ୟାସ୍ ଉପରେ ତତେଇ ଦେଇଛି। ତାତିଗଲା ପରେ ଏଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ଆପଣ ଏମିତି ଗୁଆ ଘିଅ ମଧ୍ୟ ଦେଇପାରନ୍ତି। ତ ତେଲ ଦେଇସାରିଲା ପରେ ସବୁ ସାଇଡ଼୍କୁ ଏମିତି ବୁଲେଇ ଦେଇଛି। ତାପରେ ଏଇ ଆଣକୁ ଏଥିରେ ଦେଇଦେଉଛି। ତ ଏ ଆଣକୁ ଏଥିରେ ଦେଇସାରିଲା ପରେ ୟା ଉପରେ ଏମିତି କିଛି ନଡ଼ିଆ ଖଣ୍ଡ ରଖିଥିଲି, ସଜେଇ ଦେଉଛି। ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଥିରେ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ଦେଇପାରିବେ। ତାପରେ ପ୍ରେସର କୁକର୍ର ରବର ଆଉ ହ୍ୱିସିଲ୍କୁ ଏମିତି ବାହାର କରିଦେଉଛି। ତ ରବରକୁ, ହ୍ୱିସିଲ୍କୁ ନିହାତି ଭାବରେ ବାହାର କରିବେ ଯଦି ପ୍ରେସର କୁକର୍ରେ ବନାଉଛନ୍ତି, ଟିକେ ପିଠାଟି ଭଲ ଭାବରେ ହେବ। ଆପଣ ପିଠାକୁ ଏମିତି କରେଇରେ ମଧ୍ୟ ଖାପ ଖାଇଲା ପରିକା ଢାଙ୍କୁଣୀ ଦେଇକି ପିଠାଟିକୁ ବନେଇ ପାରନ୍ତି। ମୁଁ କିନ୍ତୁ ଆକୁ ପ୍ରେସର କୁକର୍ରେ ବନେଇଛି। ତ ୟାର କଭରଟିକୁ ଏମିତି ଦେଇଦେଇଛି। କଭରଟିକୁ ଦେଇକି ଗ୍ୟାସଟିକୁ ପୁରା ସିମ୍ କରିଦେବି। ତ ଗ୍ୟାସଟିକୁ ସିମ୍ କରିକି 45 ମିନିଟ୍ରୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ରଖିଦେବି, ଯେପର୍ଯ୍ୟନ୍ତ ପିଠାଟି ରେଡ଼ି ନ ହେଇଯାଇଛି। ପିଠାର ସାଇଜ୍ ଦେଖିକି ଆପଣଙ୍କୁ ଟାଇମ୍ କମ୍ ଅଧିକ ଲାଗିପାରେ। ତ ଆକୁ ମୁଁ ଗୋଟେ ଘଣ୍ଟା ଏମିତି ରଖିଦେଇଥିଲି। ଗୋଟେ ଘଣ୍ଟା ପରେ ଆକୁ ଏମିତି ଚେକ୍ କରୁଛି। ମୁଁ ମଝିରେ ଥରେ ଚେକ୍ କରିଥିଲି, ଇଏ ପ୍ରସ୍ତୁତ ହେଇନଥିଲା। ତ ଆକୁ ମୁଁ ଏମିତି ଚେକ୍ କରିଦେଇଛି। ଗୋଟେ ଘଣ୍ଟା ପୁରା ଗ୍ୟାସଟିକୁ ସିମ୍ କରିକି ରଖିଦେଇଥିଲି। ତ ଛୁରୀଟି ପୁରା କ୍ଲିନ୍ ଆସୁଛି। ବଢ଼ିଆ ଭାବରେ ପିଠାଟି ଭିତରୁ ପୁରା ସିଝି ଯାଇଛି। ଯଦି ଛୁରୀରେ ପିଠଉ ଲାଗିଥିବ, ତାହେଲେ କଞ୍ଚା ଥିବ। ତ ଏଠି ଛୁରୀଟି ମୋର ପୁରା କ୍ଲିନ୍ ଆସିଛି। ୟା ଉପରୁ ବାମ୍ଫ ଟିକେ ପଡ଼ିଯାଇଛି, ସେଥିପାଇଁ ଟିକେ ହାଲକା ଧଳା ଦେଖାଯାଉଛି।
ଆକୁ ମୁଁ ଥଣ୍ଡା କରିବା ପାଇଁ ଏମିତି ରଖିଦେଇଛି। ତ ବାହାରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଏମିତି ଥଣ୍ଡା କରିବା ପାଇଁ ରଖିଦେବେ। ପୁରାପୁରି ଥଣ୍ଡା ହେଇସାରିଲା ପରେ ସାଇଡ଼୍ରେ ଏମିତି ଛୁରୀ ଦେଇକି ଟିକେ ହାଲକା ହାଲକା ଏମିତି ଛଡ଼େଇ ଦେଉଛି। ତ ପିଠାଟି ତଳୁ ଭଲ ଭାବରେ ବାହାରି ଆସୁଛି। ଆକୁ ଏମିତି ହାଲକେଇ କରି ବାହାର କରି ଆଣିଛି। ତ ପୋଡ଼ ପିଠାଟି ଏଠି ପ୍ରସ୍ତୁତ ହେଇଯାଇଛି। ମାଣ୍ଡିଆରେ ତିଆରି ପୋଡ଼ ପିଠା ପୁରା ତୁଲତୁଲିଆ ନରମ ହେଇଛି। ହାତକୁ ଛୁଇଁଲେ ପୁରା ସ୍ପଞ୍ଜ ପରି ଲାଗୁଛି। ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ପିଠାଟି। ଏ ମିଠା ହେଇଥିବାରୁ ଖାଲି ପାଟିରେ ଏମିତି ଖାଇଦେବେ, ନହେଲେ ଚାହିଁଲେ ଆପଣ ଏଥିରେ କିଛି ତରକାରୀ ମଧ୍ୟ ଲଗେଇ କରି ଖାଇପାରିବେ। ତ ଏଥର ରଜରେ ଆପଣ ଏଇ ମାଣ୍ଡିଆରେ ତିଆରି ପୋଡ଼ ପିଠାଟିକୁ ବନାନ୍ତୁ ଆଉ କେମିତି ଲାଗିଲା ମତାମତ ମୋତେ ଜଣାନ୍ତୁ। ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।